ପ୍ରଭୁ ଶ୍ରୀରାମଙ୍କ ସହିତ ସୁଗ୍ରୀବର ମିତ୍ରତା ହେଇଛି। ଆଉ ସୁଗ୍ରୀବ ସବୁ ବାନର ସେନାକୁ ପଠେଇଛି ମା ସୀତାଙ୍କୁ ଖୋଜିବା ପାଇଁ। ବାନର ସେନା ସବୁଆଡ଼କୁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଯାଇଛନ୍ତି ଖୋଜିବାକୁ। ଦକ୍ଷିଣ ଦିଗକୁ ଯାଇଛନ୍ତି ଖୋଜିବାକୁ କିଏ କିଏ? ହନୁମାନ, ଜାମ୍ବବାନ, ନଳ, ନୀଳ, ଅଙ୍ଗଦ, ଏମାନେ ମୁଖ୍ୟରେ ଅଛନ୍ତି। ଆଉ ତାଙ୍କ ପଛରେ ଅଛନ୍ତି ବାନର ସେନା। ଯାଇଛନ୍ତି ଖୋଜିବାକୁ। ଖୋଜି ଖୋଜି ଯାଇ ପହଞ୍ଚି ଯାଇଛନ୍ତି। ଦେଖିଛନ୍ତି ଦକ୍ଷିଣ ଦିଗରେ ଆଗକୁ ସମୁଦ୍ର, ଆଉ ସମୁଦ୍ର ଆଖି ପାଉନି। ତ ତାଙ୍କୁ ସେଠି ଆସିକି କହିଛି ସମ୍ପାତି କି ଭଗବାନ ଶ୍ରୀରାମଙ୍କର ପତ୍ନୀ ମା ସୀତା ସମୁଦ୍ର ସେପଟରେ ଲଙ୍କାରେ ଅଛନ୍ତି, ଅଶୋକ ବାଟିକାରେ। ତ ହନୁମାନ ସେଇଠି ନିରାଶ ହେଇଛନ୍ତି, ଏତେ ବଡ଼ ବିରାଟ ସମୁଦ୍ର, କେମିତି ଯାଇ ସେଠି ମୁଁ ପହଞ୍ଚିବି? ତ ସେଇଠି କ'ଣ କରିଛନ୍ତି, ଜାମ୍ବବାନ ତାଙ୍କର ଶକ୍ତିକି ତାଙ୍କୁ ମନ ପକାଇ ଦେଇଛନ୍ତି। ଯେତେବେଳେ ହନୁମାନ ଛୋଟ ଥିଲେ, ମୁନି ଋଷିମାନଙ୍କୁ ବହୁତ ହଇରାଣ କରୁଥିଲେ। ଆଉ ମୁନି ଋଷିମାନେ ତାଙ୍କୁ ଅଭିଶାପ ଦେଇଥିଲେ କି ତୁମେ ଯାଅ, ସବୁ ଶକ୍ତି ଭୁଲିଯାଅ, ତୁମର କିଛି ବି ଶକ୍ତି ଆଉ ମନ ରହିବନି। ଯଦି ରାମ ଗୋଟେ ମହତ୍ କାର୍ଯ୍ୟ ସମୟରେ ତୁମକୁ କିଏ ତୁମର ଶକ୍ତି ମନେ ପକାଇଦେବ, ତାହେଲେ ତୁମ ଶକ୍ତି ତୁମେ ପୁଣି ଫେରି ପାଇବ। ଆଉ ଭଗବାନ ଶ୍ରୀରାମଙ୍କର କାର୍ଯ୍ୟ ଇଏ, ଶ୍ରୀରାମଙ୍କ କାର୍ଯ୍ୟରେ ହନୁମାନ ଯିବେ। ଆଉ ଜାମ୍ବବାନ ତାଙ୍କର ସମସ୍ତ ଶକ୍ତି କଥା ମନେ ପକାଇ ଦେଇଛନ୍ତି। ହନୁମାନଙ୍କର ଶକ୍ତି ଆସିଯାଇଛି ପୁନଶ୍ଚ। ହନୁମାନ ଗୋଟିଏ ଛାଲଣରେ, ଗୋଟିଏ ଡିଆଁରେ ଯାଇ ପହଞ୍ଚନ୍ତି ଲଙ୍କାରେ। କେତେ ସୁନ୍ଦର କଥା।